ଲୋକଙ୍କର ଅଭିଯୋଗ ଆସିଛି ଯେ ବ୍ୟାଙ୍କକୁ ଯେତେବେଳେ ଟଙ୍କାଟା ଯାଉଛି, ସେ ଲୋକଙ୍କର ଯଦି ତା ପୂର୍ବରୁ କିଛି ପର୍ସନାଲ ଲୋନ୍ ଅଛି।
ଓଡ଼ିଶା ପ୍ଲସ୍ ଖବର ହିଁ।
ଗରଦପୁର ପଞ୍ଚାୟତ ସମିତି ତୃତୀୟ ସାଧାରଣ ବୈଠକରେ ଗଣମାଧ୍ୟମକୁ ମନା। ବୁଧବାର କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଭ୍ୟର୍ଥନା ଭବନରେ ପଞ୍ଚାୟତ ସମିତିର ତୃତୀୟ ପର୍ଯ୍ୟାୟ ସାଧାରଣ ବୈଠକ ଅଧ୍ୟକ୍ଷ ଅଭୟ କୁମାର ମହାରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ଆରମ୍ଭରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ନିଧନରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ତେଣ୍ଡାକୁଡ଼ା ସମିତି ସଭ୍ୟ ବାସୁଦେବ ବେହେରା ପ୍ରଶ୍ନ କରିଥିଲେ, ଗରଦପୁର ବ୍ଲକରେ ବର୍ତ୍ତମାନ କେତେ ସଂଖ୍ୟକ ରାସନ କାର୍ଡଧାରୀ ଅଛନ୍ତି ଓ ନୂତନ ଭାବେ କେତେଜଣ ଅନଲାଇନ ମାଧ୍ୟମରେ ଆବେଦନ କରିଛନ୍ତି, କେତେଜଣ ମୃତ ଓ ବିବାହିତ ବ୍ୟକ୍ତିଙ୍କ କାର୍ଡ କରାଯାଇଛି, ଆଉ ନୂତନ କାର୍ଡ ପାଇଁ ଟାର୍ଗେଟ କେବେ ଆସିବ ବୋଲି ପଚାରିଥିଲେ। ସେହିଭଳି କଳାବୁଦା ସମିତି ସଭ୍ୟ ସତ୍ୟଜିତ ସାହୁ ପାନୀୟ ଜଳ ଯୋଗାଣ, ରାସନ କାର୍ଡ ଏବଂ ପ୍ରଧାନମନ୍ତ୍ରୀ ଆବାସ ନେଇ ଅଭିଯୋଗ କରିଥିଲେ। ଆଉ ତଳକୁସୁମା ସରପଞ୍ଚ ପ୍ରଭାତ ସଫେଇ ଉପରେ ଆଲୋକପାତ କରିଥିଲେ। ଅନୁଷ୍ଠିତ ବୈଠକରେ ଉପସ୍ଥିତ ସମିତି ସଭ୍ୟ, ସଭ୍ୟା ଓ ସରପଞ୍ଚମାନେ ମହିଳା ଶିଶୁ ବିକାଶ, ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। ବୈଠକରେ ନୂତନ ବିଡିଓ ପ୍ରଦ୍ୟୁମ୍ନ ନାୟକ ଏବଂ ତହସିଲଦାର ତୃପ୍ତି ମହାନ୍ତିଙ୍କ ସମେତ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆମନ୍ତ୍ରଣ କରାଯାଇନଥିଲା କିମ୍ବା ବୈଠକ ଗୃହରେ ପୂର୍ବ ଭଳି ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ କୌଣସି ସିଟ୍ର ବ୍ୟବସ୍ଥା ହୋଇନଥିଲା, ଯାହା ନେଇ କିଛି ସମିତି ସଭ୍ୟ ପୂର୍ବତନ ବିଡିଓ ଗଣମାଧ୍ୟମକୁ ସମ୍ମାନ ଦେଉଥିବା ବେଳେ ବର୍ତ୍ତମାନର ବିଡିଓ ଚତୁର୍ଥ ସ୍ତମ୍ଭକୁ ଅଣଦେଖା କରୁଥିବା ନେଇ ପ୍ରଶ୍ନ ଉଠାଇଥିଲେ ଏବଂ ବିଡିଓ ମହୋଦୟ ସେମିତି କିଛି ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ କରାଯାଇନି। ବିଶେଷ କରି ଗରଦପୁର ପଞ୍ଚାୟତ ସମିତି ବୈଠକକୁ ଜନପ୍ରତିନିଧିଙ୍କ ସହିତ ସେମାନଙ୍କ ସମ୍ପର୍କୀୟମାନଙ୍କୁ ଅନୁମତି ମିଳିଥିଲା ବେଳେ ଗଣମାଧ୍ୟମକୁ ମନା ନେଇ ଜନପ୍ରତିନିଧି କ୍ଷୋଭ ପ୍ରକାଶ କରିଛନ୍ତି। Bureau report, Odisha plus.
ବୈଠକରେ କୋଉ ସବୁ ଟପିକ୍ ଉପରେ ଆଲୋଚନା?
ନାଇଁ, ବହୁତ ଧନ୍ୟବାଦ ଦେବି ମୋର ସମସ୍ତ ପିଆର୍ଆଇ ମେମ୍ବରଙ୍କୁ, ମୋ ପ୍ରଶାସନ ଅଧିକାରୀମାନଙ୍କୁ, ସାମ୍ବାଦିକମାନଙ୍କୁ। ଆମ ଗରଦପୁର ପଞ୍ଚାୟତ ସମିତିର ତୃତୀୟ ଅଧିବେଶନ ଆଜି ଅନୁଷ୍ଠିତ ହୋଇଛି। ଯାହା ହଉ, ଆମେ ବହୁତ ଖୁସି। ଜିଲ୍ଲାରେ କୌଣସି ବ୍ଲକରେ ତୃତୀୟ ଅଧିବେଶନ ବୋଧେ ହେଇନି। ଆଉ ଏଥିପାଇଁ ମୁଁ କହିବି ଯେ ଆମ ଭିତରେ ସମସ୍ତ ପିଆର୍ଆଇ ମେମ୍ବର ଦଳ ବର୍ଣ୍ଣ ନିର୍ବିଶେଷରେ ଏକାଠି ହେଇକିନି ଆମେ କାମ କରିବାକୁ ପ୍ରସ୍ତୁତ ଅଛୁ। ସେଥିପାଇଁ ଆଜି ବହୁତ ସୁନ୍ଦର ଭାବେ ଆମର ପଞ୍ଚାୟତ ସମିତି ଅଧିବେଶନ ଶେଷ କରିଛୁ।
କ'ଣ କହିବେ, ବାହାରେ ଯେଉଁ ସାଧାରଣ ଲୋକ ହଟ୍ଟଗୋଳ କଲେ, ଅଭିଯୋଗ କଲେ ଯେ ଆସି ଜାଣିପାରୁନାହାନ୍ତି, ଅନେକ କାମରେ ମଧ୍ୟ ଚଞ୍ଚକତା ହେଉଛି, କ'ଣ କହିବେ?
ନାଇଁ, ସେମିତି କିଛି ସମିତି ମିଟିଂରେ ଯାହା ଆଜି ଆଲୋଚନା ହେଉଛି, ସମସ୍ତ ପିଆର୍ଆଇ ମେମ୍ବର ଥିଲେ, ସରପଞ୍ଚ ଥିଲେ, ଜିଲ୍ଲା ପରିଷଦ ଥିଲେ।
ସେ ଦଳୀୟ କର୍ମୀ ଥିଲେ ଭିତରେ, ସାମ୍ବାଦିକ ଥିଲେ ବାହାରେ?
ନାଇଁ, ଦଳୀୟ କର୍ମୀ ନାହିଁ। ଯଦି କୌଣସି ପ୍ରକାର ସରପଞ୍ଚ ସମିତି ସବୁ ନଥିବେ, ତାଙ୍କର ଅସୁସ୍ଥ ଥିବେ, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଥିବେ, ଆଉ ଅନ୍ୟମାନଙ୍କୁ କାହାକୁ ସେମିତି ସମିତି ଡକା।
ଆଜିର ଯେଉଁ ତୃତୀୟ ପର୍ଯ୍ୟାୟ ଯେଉଁ ପଞ୍ଚାୟତ ସମିତି ବୈଠକ ହେଲା, ସେ ବୈଠକରେ ସାଧାରଣତଃ ଦେଖାଗଲା କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଅବଗତ କରାଗଲା ନାହିଁ କି ସେମାନଙ୍କୁ ମଧ୍ୟ ପାଣି ବୋଟଲଟେ କି ଗ୍ଲାସ୍ ଚେୟାର ମଧ୍ୟ ମିଳିଲା।
ନାଇଁ, ଆମର ଯାହା ବିଡ଼ିଓଙ୍କ ସହିତ ଆଲୋଚନା ହେଇଥିଲା, ସେଠି ଆମ କଥା ହେଲା ଯେ ସମିତି ବୈଠକରେ ଆମେ ସାମ୍ବାଦିକମାନଙ୍କୁ ଯେଉଁମାନେ ଆସିବେ, ସେମାନେ ଫଟୋ ଉତ୍ତୋଳନ କରିବେ, ବାଇଟ୍ ନେବେ ଏବଂ ତାଙ୍କୁ ମଧ୍ୟ ଆମେ ବାହାରେ ବ୍ୟବସ୍ଥା କରୁଥିଲୁ। ଆମେ ତ ମିଟିଂ ସବୁ ଥିଲୁ, ଷ୍ଟାଫ୍ ମାନେ ଯଦି କିଛି ତ୍ରୁଟି କରିଥିଲେ ଆପଣ ସେଟାକୁ କ୍ଷମା କରିବେ। ବାହାରେ ଆମେ କାଫେରେ ବ୍ୟବସ୍ଥା କରୁଛୁ, ସମସ୍ତେ ଆମେ ସେଠି ସାମୂହିକ ଭାବେ ଖାଦ୍ୟପେୟ କରିଯିବା।
ପୂର୍ବରୁ ଆପଣଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଛି, ସାମ୍ବାଦିକମାନଙ୍କୁ ଆସନ ମିଳିଛି, କିନ୍ତୁ ଦୁଃଖର କଥା ଆଜି ସାମ୍ବାଦିକମାନଙ୍କୁ ଜଣା ଦିଆଗଲା ନାହିଁ କି ଆସନ ଖଣ୍ଡିଏ ମିଳିଲା
ନାଇଁ। ଆପଣ ଆଉଥରେ ବି ଦୋହରାଉଛି ଯେ ସମିତି ବୈଠକରେ ବସିକି ଆଲୋଚନାରେ ଭାଗ ନେବାର ସମିତି ସଭ୍ୟମାନଙ୍କର ବା ସରପଞ୍ଚମାନଙ୍କର, ଜିଲ୍ଲା ପରିଷଦଙ୍କର ଥାଏ। ସେଠି ଆମେ ଆପଣଙ୍କ ଯେଉଁ କଥା ଜଣେଇବା କଥା ଆସିକିନି ଯେ ଚିଠି ପିଠି ମାଧ୍ୟମରେ କରାହେଇନି, କିନ୍ତୁ ଏମିତି ଆପାତ ଭାବେ ମୁଁ କେଉଁଠି ଭେଟ ହେଇଥିଲି, କାହାକୁ କହିଛି ଯେ ସମିତି ବୈଠକ ହେଉଛି, ଆସିବା ପାଇଁ। ନାଇଁ, ବାହାର ଲୋକ କେହି ନାଇଁ। ଯଦି କେମିତି କିଏ ପଶି ଆସିଥିବ, ଆମେ ତ ଡାକି କହୁଥିଲେ ପଶି ଆସିବେ, ଆମେ ତାଙ୍କୁ କହୁଛୁ ବାହାରି ଯାଅ।
ଶୁଣିବାକୁ ପଡୁଛି ଯେ ଭାଗବଣ୍ଟାକୁ ନେଇକି ସାମ୍ବାଦିକମାନଙ୍କୁ ବିରୋଧ କରାଯାଇଛି, କାଳେ ଭାଗବଣ୍ଟାଟା ବାହାରେ ପଦାରେ ପଡ଼ିଯିବ ବୋଲି ସେଥିପାଇଁ ସାମ୍ବାଦିକ।
ନା, ସେଇଟା ମୁଁ କହିବା କଥା, ଭାଗବଣ୍ଟା କ'ଣ ମୁଁ ବୁଝିପାରୁନି କିଛି। କାରଣ ସମିତି ମୁଁ କହୁଛି 2 ବର୍ଷ ଭିତରେ ସେଭଳି କହୁଛି ଆମ ଗରଦପୁର ପଞ୍ଚାୟତ ସମିତିରେ ଅନିୟମିତତା କି ତୁଷାରପାତ ହେବାର କୌଣସି ନଜିର ନାହିଁ। ସେଥିପାଇଁ
କରୁଥିଲେ ଗରଦପୁର ପଞ୍ଚାୟତରେ ଅନେକ ଲୋକ ଅଭିଯୋଗ କଲେ।
ନାଇଁ, ଲୋକ କିଏ କେଉଁଠି କ'ଣ କହୁଛି ସେଗୁଡ଼ା ଧରନ୍ତୁ, ଆମେ ସମସ୍ତେ ଏକାଠି ହେଇକି।
ଆଜିର ଯୋଉ ପରମ୍ପରା ଭାଙ୍ଗିଲେ, ଆଗାମୀ ଦିନରେ ତ ଆପଣ ବି ଥିଲେ ଏଠି, ସାମ୍ବାଦିକମାନଙ୍କୁ ଡକାଯାଉଥିଲା। ଏ ବିଡିଓ କ'ଣ ଆଜି ନୂଆ
ନାଇଁ, ପରମ୍ପରା ମୁଁ ତ ସେ କଥା କହୁଥିଲି, ସବୁ ସମିତି ମିଟିଂରେ ମୁଁ ଆଲୋଚନା କରୁଥିଲି ଯେ ସମିତି ମିଟିଂରେ ଯେ ବସିକିନି ଆଲୋଚନା ଭାଗ ନେବାର ସ୍ଥିର କରା ନାହିଁ, ତ ସାମ୍ବାଦିକମାନଙ୍କୁ ଆମେ ଇଏ କରୁଛୁ। ଆପଣମାନେ
ବର୍ତ୍ତମାନ ଶୁଣିବାକୁ ମିଳୁଛି ନୂତନ ଭାବରେ ଯୋଗ ଦେଇଥିବା ବିଡିଓ ମଧ୍ୟ ସାମ୍ବାଦିକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ
ନାଇଁ, ସେ ତ ଏବେ ନୂଆ ଆସିଛନ୍ତି, ସେ ଆପଣଙ୍କ ସହିତ ଯୋଗାଯୋଗରେ ନାହାନ୍ତି, କ'ଣ ସମ୍ପର୍କ ବିଲ୍ଡଅପ୍ ହେଇନି, ହେଇଯିବ, ଆପଣ ବ୍ୟସ୍ତ ହେବାର କିଛି ନାହିଁ।
ମାନେ ଯୋଗାଯୋଗ ପାଇଁ ନା
ବ୍ୟକ୍ତିଗତ କଥା ଆପଣଙ୍କ ସହିତ ମୁଁ ସବୁବେଳେ ଅଛି।
ଆଜ୍ଞା, ଯୋଗାଯୋଗ ପାଇଁ ନା ମିଲି ଭଗତ ପାଇଁ ସାମ୍ବାଦିକ?
ସେସବୁ ଶବ୍ଦ ମୋଟେ ନାହିଁ, ବ୍ୟକ୍ତିଗତ
ଚେୟାରମ୍ୟାନଙ୍କର ଯୋଉ ମିଲି ଭଗତ ଅଛି, ସେଥିରେ କିଛି
ମୋଟେ ନୁହଁ। ଆମେ ଦଳରେ ଥିଲୁ, ବିଜେଡ଼ି ଦଳର ସରକାର, ନବୀନ ପଟ୍ଟନାୟକ ସରକାର, ଆମର ଯିଏ ବିଧାୟକ ଅଛନ୍ତି ସିଏ ମଧ୍ୟ ଆମ ଦଳର, ତେଣୁ ଆମେ ସମସ୍ତେ ମିଳିମିଶି କାମ କରୁଛୁ, ଦଳୀୟ କାର୍ଯ୍ୟକୁ ଆଗକୁ ନେବା। ଧନ୍ୟବାଦ।
ମୋର ଗୋଟେ ରାସ୍ତା, ଆଦି ରାସ୍ତା, ତଳକୁସୁମା ରାସ୍ତା, ତଳକୁସୁମା ଆଦି ଠାରୁ ତେନ୍ତଳ କୁଣ୍ଡିଲ ରାସ୍ତା, ତେନ୍ତଳ ଭାୟା ଦେଇ ଗୋଟେ ଅଭିଯୋଗ ଦେଲି ଯେ ଏଇ ରାସ୍ତାଟା ଆମର କରାଯାଉ। ମୋତେ କହିଲେ ବବୁଲା ଭାଇକି ଦେବାକୁ। ଆମର ମୋତେ ସେଇଠି କହିଲେ।
କିଏ କହିଲେ ଆପଣଙ୍କୁ?
ମୁଁ କହିଲି ମୁଁ ବବୁଲା ଭାଇକି କାହିଁକି ଦେବି, ମୁଁ ମୋର ଚେୟାରମ୍ୟାନକୁ ଦେବି। ମୁଁ ସେଇଟା ଚେୟାରମ୍ୟାନକୁ ଦେଇକିରି ଆସିଲି।
ଆଜି କ'ଣ ସବୁ ପଞ୍ଚାୟତ ସମିତି ଆଲୋଚନା ଆଜି ପଞ୍ଚାୟତ ସମିତି କ'ଣ ସବୁ ଆଲୋଚନା ହେଲା?
ଆଜ୍ଞା? ପଞ୍ଚାୟତ ସମିତିରେ ଆମର ବେଶୀ ଆଲୋଚନା ହେଲା ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଆଉ ଆମର ରାସନ କାର୍ଡ଼ ବିଷୟରେ, ଖାଉଟି ଆଣିବାରେ, ତାପରେ ଆଉ ଅଲଗା ବିଷୟରେ ସବୁ ହେଲା। ଏଇସବୁ ବିଷୟରେ ବେଶୀ ପ୍ରାଧାନ୍ୟ ଦିଆଗଲା, ବେଶୀ ଖାଉଟି ବିଷୟରେ ଦିଆହେଲା, ଆଉ ବେଶୀ ପ୍ରଧାନମନ୍ତ୍ରୀ ଯୋଜନା ବିଷୟରେ ଦିଆହେଲା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଇଛି, ଏ ବିଷୟରେ କ'ଣ ଆପଣ ଉପସ୍ଥାପନ କରିଥିଲେ?
ସେ କହିଲେ ଇନକ୍ୱାରି କରିକି କରିବେ, ଅଫିସର ପଠେଇବେ, ଇନକ୍ୱାରି କରି କରିବେ। ତାପରେ ମୁଁ ଏଇ ରାସ୍ତାଟା ଦେଲି, ଆଉ ଗୋଟେ ଦେଲି ଆମର ଯେଉଁ ପ୍ରତି ପୋଖରୀରେ ହେଇଛି, କେଉଁ ଜଳ ଇଏର ମୋର ସେ ନାଁଟା ମନେ ନାହିଁ, ପୋଖରୀରେ ସବୁ କରାଯାଇଛି, ସେଇଟା ନିମ୍ନମାନର କରାଯାଇଛି, ସେଇଟା କେମିତି କ'ଣ କରାଯିବ
ଆପଣଙ୍କ ଜଏନ୍ କରିବାର ପ୍ରଥମ ବୈଠକ ଏଇଟା। ଆଜି ଗଣମାଧ୍ୟମକୁ ଆଲାଉ କରାଗଲାନି କ'ଣ ପାଇଁ?
ନାଇଁ ତ ସେମିତି କିଛି ନାହିଁ, ସମସ୍ତେ ଗଣମାଧ୍ୟମ ଯାଉଥିଲେ, ଫଟୋ ଉଠେଇକି ଆସିଥିଲେ।
ନାଇଁ, ଆମେ ଦେଖିଛୁ ଏଠି ଯେତେ ଥର ହେଇଛି ଗଣମାଧ୍ୟମ ପାଇଁ ଗୋଟେ ସ୍ୱତନ୍ତ୍ର ସିଟ୍ ବ୍ୟବସ୍ଥା ପ୍ରେସ୍ ଗ୍ୟାଲେରୀ ଥାଏ, ବ୍ୟବସ୍ଥା ଥାଏ, ତେଣୁ ଆଜି ସେମିତି କରାଗଲାନି।
ପ୍ରେସ୍ ଗ୍ୟାଲେରୀ ଥାଏ,
ବାହାର କିନ୍ତୁ ଦଳୀୟ କର୍ମୀମାନଙ୍କୁ ଆଲାଉ କରାଯାଇଥିଲା।
ନାଇଁ, ଦଳୀୟ କର୍ମୀ କାହାକୁ ଆଲାଉ କରାନି, ଯାହା ଅଛି ଆମର ମେମ୍ବର ଯେଉଁମାନେ ସମସ୍ତଙ୍କୁ ଆଲାଉ କରାହେଇଛି।
ମେମ୍ବରଙ୍କ ସ୍ୱାମୀମାନେ ଥିଲେ?
ଆଜ୍ଞା,
ମେମ୍ବରଙ୍କ ସ୍ୱାମୀମାନେ ଥିଲେ, କ'ଣ କହିବେ?
ନାଇଁ, ଆମେ ତ ମନା କରିଥିଲୁ ଯେଉଁମାନେ କି ପ୍ରତିନିଧିମାନଙ୍କୁ ମନା କରିଥିଲୁ।
ମନା କରିବା ସତ୍ତ୍ୱେ ଯଦି ଗଣମାଧ୍ୟମ ବାହାରକୁ ବିଦା କରିଦେଲେ, ବାହାରେ ଗଣମାଧ୍ୟମ ରହିଲା, ଭିତରେ ଦଳୀୟ କର୍ମୀ ରହିଲେ, ଇଏ କୋଉ ଭଳି ଆଲୋଚନା ଚାଲିଥିଲା?
ନାଇଁ, ଏଇଟା ମୁଁ କହିପାରିବିନି, ମୁଁ ତ ନୂଆ ଇଏରେ ଅଛି। ଆମେ ତ ପ୍ରଥମରୁ କହିଛୁ ଯେ ସମସ୍ତଙ୍କୁ ଏଇଟା।
ସମସ୍ତେ କହିଲେ ବିଡିଓ ମନା କରିଛନ୍ତି ଗଣମାଧ୍ୟମକୁ, ଗଣମାଧ୍ୟମ
ବିଡିଓ କିଛି କହିନାହାନ୍ତି।
ଚେୟାରମ୍ୟାନ ଏ ଉପରେ କହିଲେ?
ନାଇଁ, ମୁଁ କାହାକୁ କିଛି
ଆଜ୍ଞା, ଶୁଣନ୍ତୁ, ଶାସକ ଦଳର IT ସେଲ୍ର ପ୍ରତିନିଧି ତା ଭିତରେ ବସିଲେ, ଏ ନେଇକରି କ'ଣ କହିବେ?
ମୁଁ କାହାକୁ ଚିହ୍ନିନି। ଆମେ ତ ଆମର ଚିଠି କରାହେଇଥିଲା ଓନ୍ଲି ଫର୍ ସମସ୍ତେ ସମିତି ସଭ୍ୟ, ସରପଞ୍ଚ ଆଣ୍ଡ ନୋଡାଲ ଅଫିସର ଯେଉଁମାନେ କି ଅଫିସିଆଲି ସମସ୍ତେ।
ସାର୍, ଜଣେ ବରିଷ୍ଠ ସମିତି ସଭ୍ୟ ମଧ୍ୟ କହିଲେ ସେମାନଙ୍କୁ ଚିଠି କରାଯାଇନି। ପ୍ରତ୍ୟେକ ସମିତି ବୈଠକରେ ସାମ୍ବାଦିକମାନଙ୍କୁ ମଧ୍ୟ ଚିଠି କରାଯାଇଥାଏ, କିନ୍ତୁ ଆଜି ତା ସମ୍ପୂର୍ଣ୍ଣ ଭାବରେ ବାରଣ କରାଗଲା।
ନାଇଁ, ଆପଣ ତ ପୂର୍ବରୁ ଯାହା ଯାଇଥିଲା ଏଇଥର ମଧ୍ୟ ତାହା ଯାଇଛି।
ନାଇଁ ଆଜ୍ଞା, ପୂର୍ବରୁ ଯେତେ ଥର ସମିତି ସଭ୍ୟ ବୈଠକ ହେଇଛି ସବୁ ବୈଠକରେ ସାମ୍ବାଦିକମାନଙ୍କୁ ମାନେ ବିଭିନ୍ନ ପ୍ରକାର ସମ୍ମାନ ମିଳିଥାଏ, କିନ୍ତୁ ଆଜି ତା ସମ୍ପୂର୍ଣ୍ଣ ରୂପେ ବ୍ୟତିକ୍ରମ। ଯାହାଠାରୁ ଶୁଣିଲା ବେଳକୁ ସେମାନେ କହୁଛନ୍ତି ବିଡିଓ ମନା କରିଛନ୍ତି ସାମ୍ବାଦିକମାନଙ୍କୁ କେଉଁଠି ବସେଇବନି କି କୌଣସି କଥା।
ନାଇଁ, ମୁଁ କାହାକୁ କିଛି କହିନି।
କୌଣସି ଚାପରେ ଆପଣ ମନା କରୁଛନ୍ତି?
ନାଇଁ, ମୁଁ କୌଣସି ଚାପରେ ମୁଁ କାହାକୁ କିଛି କହିନି।